ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ହର୍ଷଉକାର ଶିଖି ଯାଇଥିଲେ। ଆଚ୍ଛା କହିଲ, ଏ ଚିତ୍ରଟି କାହାର? ଏ ଚିତ୍ରଟି କୁକୁରର। ତାହେଲେ ଆମେ କ'ଣ ଲେଖିବା? କରେ ହର୍ଷଉ କୁ, କରେ ହର୍ଷଉ କୁ ର, କୁକୁର। ଏଇଟା କୁକୁଡ଼ା, ଏଇଟା ଫୁଲ, ଆଉ ଏଇଟା ସପୁରୀ। ଦେଖ, ମୁଁ ଏଇଠି ସମସ୍ତଙ୍କର ନାଁ ଲେଖିଦେଇଛି, ତମେ ଦେଖିକି ଲେଖିଦେବ। ତାପରେ ଚାଲ, ଏଠି କ'ଣ ଲେଖା ହେଇଛି ନା ଉକାର ଲାଗିଥିବା ଶବ୍ଦ ବାଛି ପେଡ଼ିରେ ରଖ। କେଉଁଠି ଉକାର ଲାଗିଛି ନା ଦେଖ, ଏଠି କ'ଣ ଲେଖିଛି? ଯୁବକ। ଏଠି ଲେଖିଲା ଉପର, ଏଠି ଲେଖିଲା ଉଷୁମ। ତାହେଲେ କେଉଁଠି ହର୍ଷ ଉକାର ଲାଗିଛି? ଏଠି ଲାଗିଛି, ଆଉ ଏଇ ଶବ୍ଦରେ ଏଠି ଲାଗିଛି। ତାହେଲେ ଏଇ ଦୁଇଟା ଶବ୍ଦକୁ ମୁଁ ଯେମିତି ଅଣ୍ଡରଲାଇନ୍ କରିଛି, ତମେ ସେମିତି କରିବ ଆଉ ଏଇ ବକ୍ସରେ ଲେଖିଦେବ। ଏଠି ସେମିତି ହାତୁଡ଼ି, ଉଧାର, ପୁରୁଷ। ତାହେଲେ ତରେ ହର୍ଷ ଉକାର ଲାଗିଛି ଏଇ ଶବ୍ଦ ଆଉ ପୁରୁଷ ଏଇ ଶବ୍ଦ। ଏମିତି ଗାର ମାରିବ ଆଉ ଏଇଠି ଲେଖିଦେବ, ହେଲା। ସେମିତି ଚତୁର, କୁସୁମ, ଚାଉଳ। ତାହେଲେ ଆ ଭିତରେ କେଉଁଠି ହର୍ଷ ଉକାର ଲାଗିଛି? ଏଇ ଚତୁରରେ ଆଉ କୁସୁମରେ। ଏଇ ଦୁଇଟା ଶବ୍ଦକୁ ତମେ ଏମିତି ବକ୍ସରେ ଲେଖିଦେବ। ସେମିତି ମମତା, ମାଧୁରୀ, ବିଲୁଆ। ତାହେଲେ ଏଠି କେଉଁଠିରେ ହର୍ଷ ଉକାର ଲାଗିଛି? ଗୋଟେ ମାଧୁରୀ ଆଉ ଗୋଟେ ବିଲୁଆ। ଦେଖ, ଏମିତି ମାଧୁରୀ ଆଉ ବିଲୁଆ ଏମିତି ବକ୍ସରେ ଲେଖିଦେବ। ମୁଁ ପିଲାମାନେ ତମର ସୁବିଧା ପାଇଁ ଏମିତି ଲେଖିଦେଇଛି, ତମେ ତାକୁ ଦେଖିକି ଲେଖିବ। ତାପରେ ଏଠି ମଧୁର, ଆଲୁଅ, ସମୟ। ତାହେଲେ ହର୍ଷ ଉକାର କାହା ମଧ୍ୟରେ ଲାଗିଛି ନା ମଧୁର ଆଉ ଆଲୁଅରେ। ତେଣୁ ଏଇ ଦୁଇଟା ଶବ୍ଦକୁ ଆମେ ଏଇ ବକ୍ସ ଭିତରେ ଲେଖିଦେଲୁ। ତାହେଲେ ଚାଲ, ଏଠି କ'ଣ ଦେଇଛି ନା ଠିକ୍ ଅକ୍ଷର ତଳେ ଉକାର ଲଗେଇ ନୂଆ ଶବ୍ଦ ଲେଖ। ଚାଲ ଉକାର ଲଗେଇଦେବା। ଏମିତି ନ ଆଉ ଟ, ନଟ ଲେଖା ହେଇଛି। ତାହେଲେ ଆମେ ହର୍ଷଉକାର କାହା ଦେହରେ ଲଗେଇବା ନା ଟ ତଳେ ହର୍ଷଉକାର ଦେବା। ତାହେଲେ କ'ଣ ହେବ? ନଟୁ। ଏଇଟା ସେମିତି ଝାଡ଼ ଦେଇଛି, ଆମେ କ'ଣ କରିବା? ଝାଡ଼ୁ। ଏମିତି ଧନ ଦେଇଛି, ଆମେ କରିଦେବା ଧନୁ। ସେମିତି ଭାଲ ଦେଇଛି, ଆମେ କରିବା ଭାଲୁ। ତାପରେ ତର ଦେଇଛି, ଆମେ କରିବା ତରୁ। ତାପରେ ଜଡ଼ା ଦେଇଛି, ଆମେ କରିବା ଜୁଡ଼ା। ତାପରେ ବଡ଼, ବଡ଼ରୁ ଆମେ କରିବା ବୁଡ଼। ତାପରେ କରିବା ଗଡ଼ି। ଗଡ଼ି ବୋଲି ସେମିତି କିଛି ନାହିଁ, ଆମେ କ'ଣ କରିବା? ଗ ତଳେ ହର୍ଷଉକାର ଦେଇ ଆମେ କରିଦେବା। ଏଠି ଦେଖ କ'ଣ ଦେଇଛି ନା ଇଂରାଜୀରୁ ଓଡ଼ିଆ କର। ଯେମିତି ଦେଇଛି PARROT, କ'ଣ? ପ୍ୟାରଟ୍। ପ୍ୟାରଟ୍ ମାନେ ହେଉଛି ଶୁଆ। ଏଠି ଦେଇଛି ଡଗ୍, ଡଗ୍ ମାନେ କୁକୁର। ତାପରେ ଏଠି ଦେଇଛି କ'ଣ? ହେନ୍, ହେନ୍ ମାନେ କୁକୁଡ଼ା। ତାପରେ ଏଠି ଦେଇଛି ପଟାଟୋ, ପଟାଟୋ ମାନେ ଆଳୁ। ତାପରେ ୱେଡନେସଡେ, ୱେଡନେସଡେ ମାନେ ବୁଧବାର। ତାପରେ ଦେଇଛି ଥର୍ସଡେ, ଥର୍ସଡେ ମାନେ ଗୁରୁବାର। ଚାଲ, ଏଠି କ'ଣ ଦେଇଛି ନା ସଜାଡ଼ି ଲେଖ। ସଜାଡ଼ି ଲେଖିବା। ଏଟା ଦେଇଛି କୁରଭା। କୁରଭାକୁ ଆମେ ସଜାଡ଼ିକି କେମିତି ଲେଖିବା ନା ଭାକୁର, ଭାକୁର। ସେମିତି ପୁସରୀ ଦେଇଛି, ପୁସରୀକୁ ଆମେ ଓଲଟେଇକି କେମିତି ସଜାଡ଼ିକି ଲେଖିବା ନା ସପୁରୀ, ସପୁରୀ। ସେମିତି ଡାକୁକୁ ଲେଖିଛି, ତାକୁ କେମିତି ଲେଖିବା? କୁକୁଡ଼ା, କୁକୁଡ଼ା। ତାପରେ ବୁଧବାର, ବୁଧବାର। ସେମିତି ଲେଖିବା ଧନୁସର, ଧନୁସର। ତାପରେ ଲେଖିବା ଆଖୁରସ, ଆଖୁରସ। ତାପରେ ଏଠି ଦେଖିବା ସମୁଦାୟ, ସମୁଦାୟ। ତାପରେ ଲେଖିବା ବୁଲାବୁଲି, ବୁଲାବୁଲି। ତାପରେ ପୁଷ ମାସ, ପୁଷ ମାସ। ଆଚ୍ଛା, ଉତ୍ତର କୁହ, ବରଷା ପାଗକୁ କ'ଣ ଭଲ ଲାଗେ? ବରଷା ପାଗକୁ କ'ଣ ଭଲ ଲାଗେ ତମେ ପଢ଼ିଥିଲ? ଚାଲ ଦେଖିବା। ଏଇଠି ଦେଖ ଲେଖା ହେଇଛି, ବରଷା ପାଗକୁ ମୁଢ଼ି ନଡ଼ିଆ ପାଟିକୁ ଲାଗଇ ଭାରି ବଢ଼ିଆ। ତାମାନେ ବରଷା ପାଗକୁ କ'ଣ ଭଲ ଲାଗେ? ମୁଢ଼ି ଆଉ ନଡ଼ିଆ। କାହା ଆଖିରୁ ଲୁହ ଝରୁଛି? ପିଲାମାନେ, ତମେ ପଢ଼ିଥିଲ, କାହା ଆଖିରୁ ଲୁହ ଝରୁଛି? ଚାଲ ଦେଖିବା। ଦେଖ, ଏଠି କ'ଣ ଲେଖିଛି? ବିଲୁଆ ଆଖିରୁ ଝରୁଛି ଲୁହ। ଆଚ୍ଛା, କାହା ଆଖିରୁ ତାହେଲେ ଲୁହ ଝରୁଛି ନା ବିଲୁଆ ଆଖିରୁ ଲୁହ ଝରୁଛି। ତୃତୀୟ କୋଶ୍ଚିନ୍ କ'ଣ ଅଛି?
ସକାଳୁ ଉଠି କ'ଣ କରିବ? ଦେଖ, ଏଠି କ'ଣ ଲେଖା ହେଇଛି? ସକାଳୁ ଉଠି ମୁଖ ଧୁଅ। ତାମାନେ ସକାଳୁ ଉଠି ମୁଖ ଧୋଇବା। କିଏ ଆମର ଭାରି ଉପକାରୀ? କିଏ ଆମର ଭାରି ଉପକାରୀ? ଚାଲ ଦେଖିବା। ଦେଖ, ଏଇଠି କ'ଣ ଲେଖା ହେଇଛି? ଗଛ ଗୁଡ଼ିକ ଭାରି ଉପକାରୀ। ତାହେଲେ କ'ଣ ଆମର ଭାରି ଉପକାରୀ ନା ଗଛ ଗୁଡ଼ିକ ଭାରି ଉପକାରୀ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଇଛି, କାହାର ନାମ ସବୁଠୁ ମଧୁର? ଦେଖ, ଏଠି କ'ଣ ଲେଖା ହେଇଛି ନା ମା ନାମ ଡାକ ସବୁଠୁ ମଧୁର। ତାହେଲେ ଆମେ ଆନ୍ସର କେମିତି ଲେଖିବା ନା ମା ନାମ ଡାକ ସବୁଠୁ ମଧୁର ଅଟେ। ଆଚ୍ଛା ପିଲାମାନେ, ତମର କୋଶ୍ଚିନ୍ ଆନ୍ସର ତ ସବୁ ସରିଗଲା। ଏବେ ତମେ ଘରେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ଦୀର୍ଘ ଉକାର ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବ।